Hello everyone, Jay Jagannath. Welcome back to my channel. ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏବେ ହେବ ହାରାହାରି ପାହାନ୍ତିଆ 5ଟା ଆଉ ଆମେ ବାହାରିଛୁ ଲକ୍ଷ୍ମୀ ନୃସିଂହ ମନ୍ଦିର ସୀମାଞ୍ଚଲମ। ୱାଇଜାକ୍ ରେଲୱେ ଷ୍ଟେସନରୁ ହାରାହାରି 19 କିଲୋମିଟର ଦୂରରେ ସୀମାଞ୍ଚଲମ ଅବସ୍ଥିତ। ରେଲୱେ ଷ୍ଟେସନରୁ ଅଟୋ ବା ଟ୍ୟାକ୍ସି କିମ୍ବା ବସ୍ ଯୋଗେ ସୀମାଞ୍ଚଲମ ପାହାଡ଼ ନିକଟକୁ ଆସିପାରିବେ ଆଉ ସେଠାରୁ ବସ୍ ଯୋଗେ ମନ୍ଦିରକୁ ଯାଇପାରିବେ, ଯାହାକି ପାହାଡ଼ ଉପରେ ଅବସ୍ଥିତ।
ନାଇଟ୍ ମୋଡ୍ କାଇଁ ଅନ୍ ଅଛି?
ସକାଳୁ ସକାଳୁ କୁହୁଡ଼ି ପଡ଼ି ସୀମାଞ୍ଚଲମ ପର୍ବତର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି।
नहीं, बस आएगा ना ऊपर, उसको दे दो ना ड्राइवर को, मैं पिकअप कर दूंगा। नेक्स्ट नेक्स्ट बस, हाँ, नेक्स्ट।
ଏବେ ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼ ଉପରେ ଆଉ ଏବେ ଆମେ ମନ୍ଦିରକୁ ଯିବା।
କ'ଣ? ହଁ, ଏଇ ଶୁଣ ଶୁଣ, ଏବେ ଆମେ ଯାଉଛୁ ମନ୍ଦିରକୁ ଉପରକୁ ଚୁଟି କାଟିବା ପାଇଁ। ଫାଷ୍ଟରେ ମୁଣ୍ଡନ ହେବ, ତାପରେ ମନ୍ଦିରକୁ ଯିବା।
ଏଇ ରାସ୍ତା ହେଉଛି ମୁଣ୍ଡନ ପାଇଁ ରାସ୍ତା। ଏଥିପାଇଁ ପୁରା ବଡ଼ ହଲ୍ ଅଛି ଆଉ ଲାଇନ୍ ପାଇଁ ବି ବହୁତ ବଡ଼ ବଡ଼ ଲାଇନ୍ ଲାଗେ। ସ୍ପେଶାଲି ସଟରଡେ ଦିନ ବହୁତ ଲମ୍ବା ଲାଇନ୍ ଲାଗେ ଏଇପଟେ, କିନ୍ତୁ ଏବେ ତ ଏତେ ଗହଳି ନାହାନ୍ତି। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ।
କୃଷ୍ଣ ପଠେଇ ଦିଅ, କୃଷ୍ଣ। ହେୟାର କଟ୍ ହବ ଖାଲି, ଓକେ, ହେୟାର କଟ୍। ଓକେ, wait, wait. ନାଇଁ, ସେ କରୁ, ନର୍ମାଲ କରୁଛନ୍ତି, ତୁ ହଲେ ନା।
ନା, ଧୀରେ, ଆଖି ବନ୍ଦ କରିବ। ପୂଜାକୁ ଯିବ, ସବୁ ଚୁଟି ପୂଜା ପାଇଁ ଯିବ, ସେଥିପାଇଁ ଧୀରେ।
Nothing is happening, Riya.
Good boy, ତୁ କ'ଣ ହଉଛୁ ରେ? ହଁ, 2 minutes, 2 minutes, 2 minutes.
ହଉ, ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିବ ନା ନାଇଁ ରେୟାନ? ନା ଏମିତି ରହିବୁ? ପ୍ୟାଣ୍ଟ ସାର୍ଟ ପିନ୍ଧିବା।
ଫଟୋ ଉଠାଉଛି।
ହଁ।
ଫଟୋ ଉଠାଉଛି।
हेलो, हाँ भैया, अभी जस्ट मुंडन करा है, अभी जा रहे हैं दर्शन के लिए। हाँ, नहीं, अभी जा रहे हैं दर्शन के लिए।
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସୋ ଆମକୁ ମୋବାଇଲ ସବୁ ଡିପୋଜିଟ୍ କରିକି ଯିବାକୁ ପଡ଼ିବ। ମନ୍ଦିରରୁ ଆମେ ଦର୍ଶନ କରିକି ଆସିଯାଇଛୁ। ଏଇଟା ହେଉଛି ମନ୍ଦିରର ମୁଖଶାଳା, କିନ୍ତୁ ବର୍ତ୍ତମାନ ଏପଟେ ରାସ୍ତା ବନ୍ଦ ରଖାଯାଇଛି, ଆମକୁ ଅନ୍ୟପଟେ ଆସିବାକୁ ପଡ଼ିଲା। ଭକ୍ତ ପ୍ରହ୍ଲାଦ କଥା ତ ସମସ୍ତେ ଜାଣିଥିବେ, ଯାହାଙ୍କ ପାଇଁ ପ୍ରଭୁ ଶ୍ରୀ ବିଷ୍ଣୁ ନୃସିଂହ ଅବତାର ନେଇଥିଲେ, ଅର୍ଦ୍ଧ ମନୁଷ୍ୟ ଓ ଅର୍ଦ୍ଧ ସିଂହର ଅବତାର, ଏବଂ ହିରଣ୍ୟକଶିପୁକୁ ବଧ କରିଥିଲେ। ଏଇଟା ହେଉଛି ସେହି ପବିତ୍ର ସ୍ଥାନ ଯେଉଁଠି ପ୍ରଭୁ ନୃସିଂହ ଖମ୍ବ ଭିତରୁ ବାହାରି ହିରଣ୍ୟକଶିପୁକୁ ବଧ କରିଥିଲେ। ଏହି ସ୍ଥାନ ହେଉଛି ଭକ୍ତିର ସ୍ଥାନ, ଭକ୍ତିର ପ୍ରତୀକ, କାରଣ ଭକ୍ତ ପାଇଁ ପ୍ରଭୁ କିଛି ବି କରିପାରନ୍ତି। ଏହି ସ୍ଥାନ ହେଉଛି ତାର ପ୍ରମାଣ।
ତମେ ଦେଖାଯିବ। ଆସ, ଏଇ ଫଟୋ କାଢିବା। କେତେ କ୍ୟୁଟ୍ ଦେଖାଯାଉଛି।
That you watch daily?
ତାପରେ କ୍ୟାପ୍ଟେ କିଣିଦେବ ଭଲ।
ଅଛି ପରା।
ମେରିଆନର ନାହିଁ ନା, ତମର ଅଛି। କିଛି ବି ହେଟ୍ କର ନାହିଁ। ଏଇଟା ଆମର କଲଚର ତାହେଲେ କହୁଛୁ ପୁରା।
ତୁ ସେଟା କିଛି କରିପାରିବାନି, ସେଇଟା କାହିଁ ଘୋଷି ହଉଛୁ?
ଗଲେ ଗୁଗଲ ମାରିବୁ, ଦେଖିବୁ ମୁଣ୍ଡନରେ କ'ଣ କ'ଣ ଫାଇଦା।
ଦର୍ଶନ ସରିଲା ପରେ ବସ୍ ଷ୍ଟପ୍ ନିକଟରେ ସ୍ୱାଦିଷ୍ଟ ଇଡଲି, ଦୋସା ଭଳି ସାଉଥ୍ ଇଣ୍ଡିଆନ୍ ଡିଶ୍ ଅଛି, ଯାହା ଆପଣ ବ୍ରେକଫାଷ୍ଟ କରିପାରିବେ।
Hola, buenos días.
आपका 50।
We say hola.
ଥରେ ହଲ ହଲ କରୁ।
We say hola. Buenos
ଏବେ ଆମର ସବୁ କାମ ସରିଯାଇଛି। ଭଗବାନଙ୍କ କୃପାରୁ ଆମକୁ ବହୁତ ବଢ଼ିଆ ଦର୍ଶନ ବି ମିଳିଯାଇଛି। ତେବେ ଏବେ ଆମେ ୱେଟ୍ କରୁଛୁ ବସ୍ ପାଇଁ। ବସ୍ ବି ଆସିଗଲାଣି। ଏବେ ଆମେ ପାହାଡ଼ ଉପରୁ ତଳକୁ ଯିବୁ, ସେଠୁ ଆମେ କ୍ୟାବ୍ ବୁକ୍ କରିକି ଆମ ହୋଟେଲକୁ ଯିବୁ।
Buenos días.
Bye bye.
Adiós.
ଏବେ ପାହାଡ଼ ଉପରୁ ତଳକୁ ଯାଉ ଯାଉ ମୁଁ କିଛି ଆପଣଙ୍କୁ ପୁଣି ଥରେ ପାହାଡ଼ ଉପରର ଭ୍ୟୁ ଦେଖାଇ ଦେଉଛି, କାରଣ ବହୁତ ସୁନ୍ଦର ଦେଖାଯାଉଛି।
କେମିତି ସ୍ମାଇଲିଂ ଫେସ୍ ଯାକ। ଚଲୋ।
ତେବେ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଲକ୍ଷ୍ମୀ ନୃସିଂହାୟ ନମଃ।